ଏତିକି ବେଳେ ଚେନ୍ଟା ଛିଡ଼ିବାର ଥିଲା। ବର୍ଷାଟା ବି ଆଜି ପକଉଛି, ରାତିରେ ତାହେଲେ ଏଇ ଘରେ ରହିବାକୁ ପଡ଼ିବ ଆଉ। ଓହୋ, ଛତାଟା ଥିଲେ ଭଲ ହେଇଥାନ୍ତା। କି ବର୍ଷା, କି ଘଡ଼ଘଡ଼ି! କିଏ ଘରେ ନାହାନ୍ତି ନା କ'ଣ? ହ୍ୟାଲୋ, କିଏ ଘରେ ଅଛନ୍ତି କି? ରାତିରେ ମୋ ସାଇକେଲ ଚେନ୍ଟା ଛିଡ଼ି ଯାଇଥିବାରୁ ମୁଁ ଆମ ଘରକୁ ଯାଇପାରିଲିନି। ଆପଣଙ୍କ ଘରେ ଆଜି ରାତିଟା ବିତେଇ ପାରିବି କି? ଘରଟା ବହୁତ ଅନ୍ଧାର ହେଇଛି, ଟର୍ଚ୍ଚଟା ବି ଆଣିନି। ପ୍ଲିଜ୍ ଟିକେ ଲାଇଟ୍ ଲଗାନ୍ତୁ, ଡର ଲାଗୁଛି।
ଘରେ ଲାଇଟ୍ ନାହିଁ, ବର୍ଷା ହେଉଛି।
ଓ ଭାଇ, ତୁମେ ତ ମୋତେ ପୁରା ଡରେଇଦେଲ।
ଆରେ ଆରେ, ଆପଣ ଡରନ୍ତୁ ନାହିଁ। ମୋ ନାଁ ସାଇ, ମୁଁ ଏ ଘରେ ଏକା ରୁହେ। ଆପଣ ଖଟ ଉପରେ ବସି ପଡ଼ନ୍ତୁ।
ହଉ, ଠିକ୍ ଅଛି, ମୁଁ ବସୁଛି।
ଆପଣଙ୍କ ପାଇଁ କିଛି ଆଣିବି, ଚା କି କଫି?
No thanks.
ଆପଣ ବର୍ଷାରେ ଏତେ କଷ୍ଟ କରି ଆସୁଛନ୍ତି, ଆପଣଙ୍କ ପାଇଁ ମୁଁ ଗରମା ଗରମ ଚା ଆଣୁଛି।
ହଉ, ବାଧ୍ୟ କଲଣି ଯଦି ଆଣନ୍ତୁ ଆଉ।
ଠିକ୍ ଅଛି, ଆପଣ ଏଇ କ୍ୟାଣ୍ଡେଲଟା ଧରିକି ବସିଥାନ୍ତୁ, ମୁଁ ଆଣୁଛି।
ଆପଣ କେମିତି ଅନ୍ଧାରରେ ଯିବେ?
ମୋ କତିରେ ଆଉ ଗୋଟେ କ୍ୟାଣ୍ଡେଲ ଅଛି।
ହଉ, ଯାଆନ୍ତୁ। ହେ ପ୍ରଭୁ, 12:30 ହେଲାଣି, ବର୍ଷାଟା ବି ଏଯାଏଁ ଛାଡ଼ିନି, ଘଡ଼ଘଡ଼ି ବିଜୁଳି ଏଯାଏଁ ଛାଡ଼ିନି। ଆପଣ କିଏ ଚିହ୍ନି ପାଇଲେନି?
ମୁଁ ଆପଣଙ୍କ ଟିକେ ପୂର୍ବରୁ କଥା ହଉଥିଲି।
ଆରେ, ସିଏ ତ କହୁଥିଲେ ତାଙ୍କ ନାଁ ସାଇ, ସିଏ ତ ଏ ଘରେ ଏକା ରହୁଥିଲେ।
କ'ଣ, ଆପଣ ସାଇକୁ ଦେଖିଲେ?
ସାଇ କିଏ କି?
ଟିକେ ରୁହନ୍ତୁ, ମୁଁ ତାକୁ ଏବେ ଦେଖାଉଛି। ଆପଣ ୟା କଥା କହୁଛନ୍ତି କି?
ହଁ, ଏଇ।
ଆରେ, ଇଏ ତ 2 ବର୍ଷ ପୂର୍ବରୁ ମରିସାରିଲାଣି। ଆରେ, ସେ ମୁଁ ଥିଲି, ଆପଣ ତ ଭୁଲ ଦେଖେଇ ଦେଇଛନ୍ତି।
ନା, ମୁଁ ୟାଙ୍କୁ ହିଁ ଦେଖୁଥିଲି।
ଆରେ, ସେମିତି ହୁଏ କେତେବେଳେ କେତେବେଳେ।
ମତେ ଭାରି ଡର ଲାଗୁଛି।
ଡର ନା, ଡର ନା, ଚା ପିଇଦେଲେ ଥଣ୍ଡା ହେଇଯିବ।
ଗୋଟେ ପାଦ ଶବ୍ଦ ଶୁଭୁଛି।
ଏଇଟା ମତେ ଶୁଭୁନି।
ନାଇଁ, ଭଲସେ ଶୁଣ।
ନା, ମତେ ତ କିଛି ଶୁଭୁନି।
ଓ ଭାଇ, ଏମିତି କିଏ ଡରାଏ?
ଆରେ ଡର ନା, ଡର ନା, ଆମେ ତମ ସହିତ ଗୋଟେ ପ୍ରାଙ୍କ କରିଥିଲୁ। ହଉ ଆଜ୍ଞା, ବହୁତ ସମୟ ହେଇଗଲାଣି, ଆପଣ ଏଇଠି ଶୋଇପଡ଼ନ୍ତୁ, ଆମେ ଉପରେ ଅଛୁ, କ'ଣ ଦରକାର ପଡ଼ିଲେ ଡାକିବେ।
ହଉ, ଠିକ୍ ଅଛି।
ଶୁଭ, ଶୁଭ, ଉଠୁ। ହଉ, ଉଠୁଛି ଉଠୁଛି। କିଏ? ଆରେ, ସେ ଲୋକଟା କୁଆଡ଼େ ଗଲା? ସେ ଲୋକଟା ବୋଧେ ଡରିକି ପଳେଇଲା। ଆରେ କୁଲୁ, ତୁ ଏତେ ସକାଳୁ ସକାଳୁ?
ଆରେ ସାଇ, ତୁ ଜାଣିଛୁ ନା, ମୋର ସାଙ୍ଗର ସାଙ୍ଗ ଗୋଟେ ସାଇକେଲ ଚଲେଇକି ଯାଉଥିଲା, ତା ସାମ୍ନାକୁ ଗୋଟେ ମାରଣା ଷଣ୍ଢଟେ ପଳେଇ ଆସିଲା। ସିଏ ଆଉ କଣ୍ଟ୍ରୋଲ କରିପାରିଲାନି ସାଇକେଲଟାକୁ, ସେଇଠି ପଡ଼ିଗଲା ଆଉ ତା ମୁଣ୍ଡଟା ଗୋଟେ ମାଙ୍କେଡ଼ା ପଥରରେ ବାଜିଗଲା ଆଉ ତା ମୁଣ୍ଡ ପୁରା ଫାଟିଗଲା ଆଉ ସେଇଠି ସେ ମରିଗଲା।
ସତରେ ନା କ'ଣ? କୋଉଠି?
ଆରେ, ତୋ ଘର ସାମ୍ନାରେ ବା ପଡ଼ିଗଲା।
ତାହେଲେ କାଲି ରାତିରେ ମତେ କହିଲୁନୁ କ'ଣ ପାଇଁ?
ଆରେ ସରି ୟାର, ମୋର କାଲି ଆଉ ମନେ ପଡ଼ିଲାନି ତୋତେ କଲ୍ କରି କହିବା ପାଇଁ ଏ କଥା।
ଏହେ।
ମୁଁ ଦେଖେ ମୋ ପାଖରେ ଅଛି ନା କ'ଣ। ହଁ, ମୋ ପାଖରେ ଅଛି। ହେଇ ନେ, ଦେଖେ ତା ଫଟୋ। ଆରେ, କ'ଣ ହେଲା?
କେତେଟା ବେଳେ?
କାଲି ରାତି 8ଟା, 9ଟା ବେଳକୁ।
ହେ ପ୍ରଭୁ, 12:30 ହେଲାଣି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗୋଟେ ଅତୃପ୍ତ ଆତ୍ମାର କାହାଣୀ ଅନ୍ଧାର ରାତି। ଦେଖିଲେ ତ କିପରି ଗୋଟେ ବ୍ୟକ୍ତି ମରିସାରିଲା ପରେ ମଧ୍ୟ ସାମ୍ନାରେ ଥିବା ଘରକୁ ନିଜ ଶରୀର ରୂପ ନେଇ ପ୍ରବେଶ କରିଲା। ଯାହାକୁ ସେମାନେ ମଣିଷ ଭାବିକି ଡରଉଥିଲେ, ପ୍ରକୃତରେ ସିଏ ମଣିଷ ନଥିଲା। ସେଥିପାଇଁ ସଦାବେଳେ ସାବଧାନ ଆଉ ସତର୍କ ରୁହନ୍ତୁ। ଆଉ ହଁ, କିଏ ଜାଣେ କି ଏହି ଘଟଣାଟି ଆପଣଙ୍କ ସାଙ୍ଗରେ ବି ଘଟିପାରେ।